ସେବା କରି।
ହଁ।
ମଣିମାଙ୍କ କି ସେବା କରୁଛୁ?
ଷୋହଳ ପାଟିଆ।
ମଣିମାଙ୍କ ଦାଣ୍ଡ ଖାନା ଥିଲା।
ହଁ।
ମୋ ଋଷିପୁତ୍ର ପିଲାମାନେ ଗୋଟେ ଗୋଟେ ହେଇକି ଗଡ଼ିଲେ।
ହଁ। ଗଡ଼ିଲେ।
ଦାଣ୍ଡଟା ସମାନ ହେଲାନି।
ହେଲାନି।
ଆଉ ତାକୁ।
ହଉ, ଗଡ଼େଇ ଆଉ।
ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି।
ହଁ।
ମଣିମାଙ୍କ ଯୋଉ ସେବା କଲ, ମଣିମାଙ୍କ ମନସ୍କାମନା ଶାନ୍ତି ହେଇଗଲା।
ହଁ। ହେଲା।
ଉଠି ପଡ଼।
ହଉ।
ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି।
ହଁ।
ମଣିମାଙ୍କ କି ସେବା କରୁଛ?
ଷୋହଳ ପାଟିଆ।
ବୋଇଲେ ଈଶ୍ୱର ଦେଇଗଲେ ବର।
ଦତ୍ତ।
ଆନ ସେବା ଛାଡ଼ି ଏ ସେବା କର।
ଦତ୍ତ।
ଏ ସେବା କଲେ କି ଫଳ ପାଏ?
ଦତ୍ତ।
ଖଣ୍ଡିଆ କାମ ଧାମ ହୁଏ।
ଦତ୍ତ।
ଉଷୁନା ଧାନ ଗଜା ହୁଏ।
ଦତ୍ତ।
ଭଜା ମୁଗ ଗଜା ହୁଏ।
ଦତ୍ତ।
ଶୁଖିଲା କାଠ କଞ୍ଚା ହୁଏ।
ଦତ୍ତ।
ଅନ୍ଧ ଚକ୍ଷୁଦାନ ପାଏ।
ଦତ୍ତ।
ନିର୍ଧନୀ ଧନ ପାଏ।
ଦତ୍ତ।
ସ୍ତ୍ରୀ ପୁତ୍ର ଦାନ ହୁଏ।
ଦତ୍ତ।
ଯେ ଯାହା ମନବାଞ୍ଛା ତା ବାଞ୍ଛା ତପ୍ତ ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
କାଳ ସୁତେ। ହଁ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି।
ହଁ।
ମଣିମାଙ୍କ କି ସେବା କରୁଛ?
ଷୋହଳ ପାଟିଆ।
ଷୋହଳ ବାଟିଆ।
ହଁ।
ମଣିମାଙ୍କ ଯୋଉ ସେବା କଲ, ମଣିମାଙ୍କ ମନସ୍କାମନା ଶାନ୍ତି ହେଲାନି।
କଲ।
ମୋ ଋଷିପୁତ୍ର ପିଲାମାନେ ଯୁଡି ଯୁଡି ହେଇକିରି ଗଡ଼ିଲେ ମୋ ଦାଣ୍ଡଟା ସମାନ ହବ।
କରୁଥା, ମୁଁ ସେଇଠି ଯାଉଛି। ସେଇଠି ଯାଉଛି କି ସିଆଡ଼ୁ କରିବି କ'ଣ? ସେ ଲୋକଟା।
ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି।
ହଁ।
ମଣିମାଙ୍କ କି ସେବା କରୁଛ?
ଷୋହଳ ପାଟିଆ।
ଷୋହଳ ପାଟିଆ।
ହଁ।
କଣ ଯୁଡି ଯୁଡି ହେଇକିରି ଦଣ୍ଡା ହେଇକିରି ଶୋଇଛ? ମଣିମାଙ୍କ କି ସେବା କରୁଛ?
ନାଇଁ, ଦଣ୍ଡ ଦେଇଛନ୍ତି।
ଦଣ୍ଡ ଦେଇଛନ୍ତି?
ହଁ।
ନାଇଁ, ମଣିମା ରାଗି ଯାଇଛନ୍ତି।
କଣ ପାଇଁ?
ମୋ ଦାଣ୍ଡଟା ଖାଲା ଢପ ଥିଲା।
ଥିଲା।
ମୋ ଋଷିପୁତ୍ର ପିଲାମାନେ ଗୋଟେ ଗୋଟେ ଗଡ଼ିଲେ। ମୋ ଦାଣ୍ଡଟା ସମାନ ହେଲାନି।
ହଁ। ହେଲାନି।
ମୋ ଋଷିପୁତ୍ର ପିଲାମାନେ ଯୁଡି ଯୁଡି ହେଇକି ଗଡ଼ିଲେ।
ହଁ। ଗଡ଼ିଲେ।
ଦାଣ୍ଡଟା ସମାନ ମୁଁ ସନ୍ତୁଷ୍ଟ କରି ଯିବି।
ସମାନ ହବ। ହଉ।
ହେଲେ ଶୋଇଲେ କଣ ହବ?
ନାଇଁ।
ଗଡ଼ି ଗଡ଼ି ଯିବା।
ହଉ, ଗଡ଼େଇ ଆଉ।
ଋଷିପୁତ୍ରେ, ତମେ କୁଆଡ଼େ ଆସିଲ?
ହଁ। ମଣିମାଙ୍କର ସେବା କରିବାକୁ।
ତମକୁ ନିଦ ଲାଗୁଥିବ ପରା?
ନା।
ନାଇଁ?
ନା, ନିଦ ଲାଗୁନି।
ମଣିମାଙ୍କ ଦାଣ୍ଡଟା ଖାଲା ଢେପ ଅଛି।
ହଁ।
ଋଷିପୁତ୍ର ପିଲାମାନେ ଗୋଟେ ଥର ଗଡ଼ିଲେ ଦାଣ୍ଡଟା ସମାନ ହବ?
ନାଇଁ।
ତେଣୁକରି ଆଉ ଥରେ ଆଉ ଥରେ ଗଡ଼େଇବା।
ଆଉ ଥରେ ଗଡ଼େଇବାକୁ ପଡ଼ିବ। ହଉ, ଗଡ଼େଇବା।
ନାକ ବାଉଁରେ ଦେଇ ଦେଇ ଆସିବ।
ଦେଇ ଦେଇ ଆସ।
ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ, ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି।
ହଁ, ଶୌଳ ପାଟିଆ।
ମଣିମାଙ୍କ କି ସେବା କରୁଛ? ମଣିମା ବଡ଼ ଦଣ୍ଡ ଦେଇଛନ୍ତି, ମଣିମାଙ୍କ ମନସ୍କାମନା ଶାନ୍ତି ହେଲାନି, ଆଉ ଗୋଟେ ଦେଇ ଦେଇ ଆସ।
ହଁ, ହେଲାନି, ଦେଇ ଦେଇ ଆସ।
ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ, ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି।
ହଁ, ଶୌଳ ପାଟିଆ।
ମଣିମାଙ୍କ କି ସେବା କରୁଛ? ହଳ ବାଟିଆ କହିଲେ ଈଶ୍ୱର ଦେଇଗଲେ ବର।
ହଁ, ଦତ୍ତ
ଆର ସେବା ଛାଡ଼ି ଏ ସେବା କର, ଏ ସେବା କଲେ କି ଫଳ ପାଏ?
ଦତ୍ତ ଦତ୍ତ
ଖଣ୍ଡିଆ କାମ ଧାମ ହୁଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଶୁଖୁଆ କାଠ କଞ୍ଚା ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ନିର୍ଧନୀ ଧନ ପାଏ, ନିପୁତ୍ରୀ ପୁତ୍ର ଦାନ ହୁଏ, ଯେ ଯା ମନବାଞ୍ଛା ତା ବାଞ୍ଛା କର୍ତ୍ତକା।
ଦତ୍ତ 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 ଦତ୍ତ। କାଳ ସୂର୍ଯ୍ୟ ହୁଏ।
ଋଷିପୁତ୍ରେ, ତୁମ କୁଆଡ଼େ ଆସିଲ?
ହଁ, ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ହୁକୁମ ହେଲା ଛାଡ଼।
ଛାଡ଼।
ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ, ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି।
ହଁ, ଶୌଳ ପାଟିଆ।
ମଣିମାଙ୍କ କି ସେବା କରୁଛ? ଷୋହଳ ବାଟିଆ।
ହଁ, କଣ ଦେଲେ?
ମଣିମା ଗୋଟେ ଦଣ୍ଡ ଦେଇଛନ୍ତି, ଦଣ୍ଡ ଭୋଗିବାକୁ ପଡ଼ିବ।
ହଁ
ତମ ଋଷିପୁତ୍ର ମାନେ ଗୋଟେ ଗୁଣରେ ନେଇ ନେଇ ଆସିବ। ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ, ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି।
ହଁ, ଶୌଳ ପାଟିଆ।
ମଣିମାଙ୍କ କି ସେବା କରୁଛ? ଷୋହଳ ବାଟିଆ।
ହଁ,
କହିଲେ ଈଶ୍ୱର ଦେଇଗଲେ ବର।
ଦତ୍ତ
ଆର ସେବା ଛାଡ଼ି ଏ ସେବା କର, ଏ ସେବା କଲେ କି ଫଳ ପାଏ?
ଦତ୍ତ ଦତ୍ତ
ଖଣ୍ଡିଆ କାମ ଧାମ ହୁଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଶୁଖୁଆ କାଠ କଞ୍ଚା ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ନିର୍ଧନୀ ଧନ ପାଏ, ନିପୁତ୍ରୀ ପୁତ୍ର ଦାନ ହୁଏ, ଯେ ଯା ମନବାଞ୍ଛା ତା ବାଞ୍ଛା କର୍ତ୍ତକା।
ଦତ୍ତ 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 ଦତ୍ତ। କାଳ ସିଦ୍ଧ ହୁଏ।
ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା ଛାଡ଼।
ହଁ
ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ, ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି।
ହଁ, ଶୌଳ ପାଟିଆ।
ମଣିମାଙ୍କ କି ସେବା କରୁଛ? ମଣିମାଙ୍କ ଘର ସେବା କରୁଛ।
ହଁ, କଣ ପାଇଁ?
ମଣିମା ରାଗି ଯାଉଛନ୍ତି, ଦଣ୍ଡ ଉପରେ ଦଣ୍ଡ ଦଉଛନ୍ତି।
ହଁ,
ମଣିମା ଘରୁ ବାହାରିଲା ସମୟରେ ଦାଣ୍ଡୁଟା ଖାଲା ଢେପ ଅଛି, ତମେ ଗୋଟେ ଗୋଟେ ଗଡ଼ିବାକୁ ପଡ଼ିବ।
ହଉ।
ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ, ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି।
ହଁ,
କାଇଁ ମଣିମାଙ୍କ ସେବା କରୁନ ତ? ଦଣ୍ଡ ହେଇକିରି ହାତ ନବେଇକିରି ସହିତ ନିଦେ ଲାଗୁଛି, ଆଉ ନିଦେ ଲାଗୁନି, ଆଉ କଣ କରିବେ?
ନା, ଏ ଦଣ୍ଡ ଦେଇଛନ୍ତି।
ଦଣ୍ଡ ଦେଇଛନ୍ତି।
ହଁ
ଓ ଆମ ଋଷିପୁତ୍ର ମାନେ କଣ ଦଣ୍ଡ ଭୋଗୁଛନ୍ତି ଜାଣିଲ?
ହଁ,
ମଣିମା ଘରୁ ବାହାରିବା ସମୟରେ ଦାଣ୍ଡୁଟା ଖାଲା ଢେପ ଅଛି, ମୋ ଋଷିପୁତ୍ର ପିଲାମାନେ ଗୋଟେ ଗୋଟେ ଗଡ଼ିଲେ ମୋ ଦାଣ୍ଡୁଟା ସମାନ ହବ।
ସମୟରେ ଅଛି, ସମାନ ହବ।
ଆଉ ଦଣ୍ଡ ହେଇକିରି ଶୋଇଲେ କଣ ସମାନ ହବ?
ନା, ସମାନ ହବନି।
ଗଡ଼େଇ ଗଡ଼ି ଯାଆନ୍ତୁ।
ହଉ, ଗଡ଼େଇ ଗଡ଼େଇ ନବା।
ଋଷିପୁତ୍ରେ, ତମେ ସବୁ କଣ ଆସିଲ?
ହଁ, ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି।
ହଁ,
ମଣିମାଙ୍କ କି ସେବା କରିବ?
ସୌରପଟିଆ।
ହଉ ବଟିଆ।
ହଁ,
କହିଲେ ଈଶ୍ୱର ଦେଇଗଲେ ବର।
ଦତ୍ତା
ଆନ ସେବା ଛାଡ଼ି ଏ ସେବା କର।
ଦତ୍ତା
ଏ ସେବା କଲେ କି ଫଳ ପାଏ?
ଦତ୍ତା
ଖଣ୍ଡିଆ କାମ ଧାମ ହୁଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଶୁଖୁଲା କାଠ କଞ୍ଚା ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ନିଜ
ଦତ୍ତା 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 ତତ୍କାଳ ସିଦ୍ଧ ହୁଏ।
ତମେ ସବୁ କୁଆଡ଼େ ଆସିଲ? ମଣିମାଙ୍କ ସେବା କରି।
ହଁ,
ମଣିମା ବଡ଼ ଦୁଃଖୀ ଲୋକର ଅଛନ୍ତି।
କଣ ପାଇଁ?
କଣ ପାଇଁ?
ହଁ,
ମଣିମାଙ୍କ ପାଟଗଣ ଅନିର୍ମଳ ଅଛି, ନିର୍ମଳ କରିବାକୁ ପଡ଼ିବ।
କରିବାକୁ ପଡିବ।
ହଁ, ନିର୍ମଳ କର।
ହଉ, ନିର୍ମଳ କର।
ଋଷିପୁତ୍ରେ, ମଣିମାଙ୍କ ପାଟଗଣ ନିର୍ମଳ କଲ, ନିର୍ମଳ କଲ। ଆସିଲେ ଈଶ୍ୱର ଦେଇଗଲେ ବର। ଏ ସେବା ଛାଡ଼ି ଆନ ସେବା କର। ଆନ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ନିଧନୀ ଧନ ପାଏ, ନିପୁତ୍ରୀ ପୁତ୍ର ଦାନ ହୁଏ, ଯେ ଯା ମନବାଞ୍ଛା ତା ବାଞ୍ଛା ତତ୍କାଳ ସିଦ୍ଧି ହୁଏ। ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ? ମଣିମାଙ୍କ ସେବା କରି। ମଣିମା ବଡ଼ ଦୁଃଖୀ ଯାଉଛନ୍ତି ଟିକେ। ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ? ମଣିମାଙ୍କ ସେବା କରି। ମଣିମାଙ୍କ ହୁକୁମର ଛାଡ଼। ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ? ମଣିମାଙ୍କ ସେବା କରି। ମଣିମା ତ କି ସେବା କରୁଛ? ମଣିମା ତ ବଡ଼ ଦୁଷ କାମ କରୁଛ। ମଣିମା ଦଣ୍ଡ ଉପରେ ଦଣ୍ଡ ଦଉଛନ୍ତି। କଣ ଦଣ୍ଡ ଜାଣିନ? ତମେ ଋଷିପୁତ୍ର ମାନେ ହଉଛ, ଟିକେ ସୂର୍ଯ୍ୟ ଦେବତାଙ୍କୁ ମନା କର। ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ, ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି।
ହଁ,
ମଣିମାଙ୍କ କି ସେବା କରୁଛ?
ସୌରପାଟିଆ।
ଦଣ୍ଡ ହେଇକିରି ମୁଣ୍ଡ ଉପରେ ହାତ ଦେଇକିରି ଶୋଇଛ, ତମକୁ ନିଦ ଲାଗୁଛି।
ନା ନା, ନିଦ ଲାଗୁନି।
ହଁ, କଣ କରୁଛ?
ଆମେ ସୂର୍ଯ୍ୟ ଦେବତାକୁ ସୁମରଣା କରୁଛୁ।
ଓ, ତମେ ମାନେ ହଉଛ ଋଷିପୁତ୍ର ମାନେ।
ହଁ, ସୁମରଣା କରୁଛୁ।
ତମେ ସୂର୍ଯ୍ୟ ଦେବତାଙ୍କୁ ଠିକ ଅଛି। କହିଲେ ଈଶ୍ୱର ଦେଇଗଲେ ବର।
ଦତ୍ତା
ଏ ସେବା ଛାଡ଼ି ଆନ ସେବା କର।
ଦତ୍ତା
ଆନ ସେବା କଲେ କି ଫଳ ପାଏ?
ଦତ୍ତା
ଖଣ୍ଡିଆ କାମ ଧାମ ହୁଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ନିଧନୀ ଧନ ପାଏ, ନିପୁତ୍ରୀ ପୁତ୍ର ଦାନ ହୁଏ, ଯେ ଯା ମନବାଞ୍ଛା ତା ବାଞ୍ଛା ତତ୍କାଳ।
ଦତ୍ତା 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 କାଳ ସିଦ୍ଧ ହୁଏ।
ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ, ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ହୁକୁମରେ ଉଠ।
ଉଠ।
ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ, ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି।
ହଁ,
ମଣିମାଙ୍କ କି